ଜି-20 ନେତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୈଶଭୋଜି। ସମ୍ମିଳନୀର ପ୍ରଥମ ଦିନରେ ସାମିଲ ହୋଇଥିବା ବିଦେଶୀ ଅତିଥିଙ୍କ ପାଇଁ ଆୟୋଜନ ହୋଇଛି ନୈଶଭୋଜି। ନୈଶଭୋଜିରେ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥିଙ୍କୁ ପରଷାଯାଉଛି ଶୁଦ୍ଧ ଶାକାହାରୀ ବ୍ୟଞ୍ଜନ। ଭାରତ ମଣ୍ଡପର ଲେଭେଲ୍ 3ରେ ଡିନର ଆୟୋଜନ କରାଯାଇଛି। ବିଦେଶୀ ନେତା ଏବଂ ପ୍ରତିନିଧି ମଣ୍ଡଳୀ ମୁଖ୍ୟଙ୍କ ବ୍ୟତୀତ 170 ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନୈଶଭୋଜିଙ୍କୁ ନିମନ୍ତ୍ରଣ କରାଯାଇଛି। ଉପରାଷ୍ଟ୍ରପତି ଏବଂ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି। ନୈଶଭୋଜି ପାଇଁ ଅତିଥିମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥିଙ୍କୁ ସ୍ୱାଗତ କରୁଛନ୍ତି। ଡିନରରେ ସମସ୍ତ ଖାଦ୍ୟ ମାଣ୍ଡିଆରୁ ପ୍ରସ୍ତୁତ କରାଯାଇଛି। ପଞ୍ଚତାରକା ହୋଟେଲର ପ୍ରାୟ 2500 ସେଫ୍ ଏହାକୁ ପ୍ରସ୍ତୁତ କରିଛନ୍ତି। ଡିନର ଭେନ୍ୟୁରେ ସଙ୍ଗୀତ ପରିବେଷଣ ମଧ୍ୟ କରାଯାଇଛି। ପୁରା ହଲ୍କୁ ଫୁଲରେ ସଜ୍ଜିତ କରାଯାଇଛି।